ଅନେକ ପରମ୍ପରା ଏବଂ ସଂସ୍କୃତିକୁ ନେଇ ଆମ ରାଜ୍ୟ ବେଶ୍ ପରିଚିତ। ସେଥିମଧ୍ୟରୁ କୁମାର ପୂର୍ଣ୍ଣମୀ ଅନ୍ୟତମ। ଏହି ପର୍ବ ହେଉଛି ଏକ ପାରମ୍ପରିକ ପର୍ବ। ବିଶେଷ କରି କୁମାରୀ ଝିଅମାନେ ଏହି ପର୍ବକୁ ବେଶ୍ ଆଡ଼ମ୍ବରରେ ପାଳନ କରିଥାନ୍ତି। ଗ୍ରାମାଞ୍ଚଳରେ କୁମାର ପୂର୍ଣ୍ଣମୀ ସହିତ ଯୋଡ଼ି ହୋଇ ରହିଥାଏ ଏକ ନିଆରା ପରମ୍ପରା, କୁମାରୀ ବିବାହ। ଏହି ସ୍ୱତନ୍ତ୍ର ପରମ୍ପରାକୁ ନେଇ ଅସ୍ତରଙ୍ଗ ବ୍ଲକ ଖଣ୍ଡାସାହି ଗାଁରୁ ଏହି ରିପୋର୍ଟ।
ବାଜା ବାଣ ରୋଷଣୀ, ଡିଜେର ତାଳେ ତାଳେ ମସଗୁଲ ବରଯାତ୍ରୀ। ଆଉ ଏ ଅବସର ହେଉଛି କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ କୁମାରୀ ବାହାଘରର। ଏହି ପାରମ୍ପରିକ କୁମାରୀ ବାହାଘର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଖଣ୍ଡାସାହି ଗାଁରେ, ଯାହାକୁ ଦେଖିବା ପାଇଁ ଜମିଥିଲା ଶହ ଶହ ଲୋକଙ୍କ ଭିଡ଼। ଏହି ଅବସରରେ ଦୁଇ ଜଣ କନ୍ୟାଙ୍କୁ ବର ଓ କନ୍ୟା ବେଶରେ ସଜା ଯାଇଥାଏ। ଏହାପରେ ସଜା ହୋଇଥିବା ଗାଡ଼ିରେ ବରକନ୍ୟାଙ୍କୁ ବସାଇ ବାହାରିଥାଏ ବରଯାତ୍ରୀଙ୍କ ଶୋଭାଯାତ୍ରା। ରଙ୍ଗବେରଙ୍ଗ ଆଲୋକ ସାଙ୍ଗକୁ ଡିଜେ ମ୍ୟୁଜିକ୍ର ତାଳେ ତାଳେ ସୃଷ୍ଟି ହୋଇଥାଏ ନାଚ ଗୀତର ଏକ ମାହୋଲ। କମ୍ପି ଉଠେ ସମଗ୍ର ପରିବେଶ। ଏଥିରେ ଗାଁର ଛୋଟଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି। ଆଉ ସତସତିକା ବାହାଘର ଭଳି ହୋଇଥାଏ ସମସ୍ତ ରୀତିନୀତି। ବେଦୀ ବନ୍ଧାଯାଇ କଳସକୁ ସାକ୍ଷୀ ରଖି ବ୍ରାହ୍ମଣର ମନ୍ତ୍ରପାଠରେ ଆରମ୍ଭ ହୋଇଥାଏ ଏହି ବାହାଘର।
ଏ ପର୍ବ ଆମର କୁମାର ପୂର୍ଣ୍ଣିମା ପର୍ବଟି ଆମର ଆଗରୁ ଥିବା ଭଉଣୀମାନେ, ବଡ଼ ଦିଦିମାନେ ଆଉ ପିଉସୀମାନେ ପାଳନ କରୁଥିଲେ। କିନ୍ତୁ ତାଙ୍କ ପରେ ପରେ ଆମେ ଆମ ଛୋଟ ବଡ଼ ଭାଇ ଭଉଣୀଙ୍କୁ ନେଇ ଏ ପର୍ବକୁ ପାଳନ କରି ଆସୁଛୁ। ଆମେ ଚାହୁଁଛୁ କି ସମାଜକୁ ଏ ଗୋଟେ ପ୍ରେରଣା ଦେବା ପାଇଁ କି ନାରୀ ନିର୍ଯାତନା ଏସବୁକୁ ଲୋପ ପାଇବା ପାଇଁ ଆମେ ଚାହୁଁଛୁ କି ଏ ଜିନିଷଟା ସମସ୍ତଙ୍କ ଆଗକୁ ଯାଉ।
କୁମାର ପୂର୍ଣ୍ଣିମା ପୂଜା ଆମର ଦୀର୍ଘ ବର୍ଷ ଧରି ଏଠାରେ ପାଳନ ହେଉଛି। ଆଉ ଏଇ ପୂଜାରେ ବିଶେଷତ୍ୱ ରହିଛି ଆମ ଗ୍ରାମରେ କି କୁମାର ବିବାହ, କୁମାରୀ ବିବାହ, ଯାହାକୁ କି ଛୋଟ ପିଲା ପୁଅ ଝିଅ ଦୁଇ ଜଣଙ୍କୁ ପୁଅ ଝିଅ କରିକି ତାଙ୍କ ବିବାହ କରାଯାଏ, ଯେମିତି ବିବାହ ରିଅଲ ବିବାହ।
ପୂର୍ବପୁରୁଷରୁ ଯେଉଁ ରହୁଥିଲା କାନ୍ଦଣା, ସେସବୁ ଲୋପ ପାଇଗଲାଣି। ସେକୁ ମନେ ପକାଇବା ପାଇଁ ଆମର ଜେଜେମା, ବୁଢ଼ୀମା ମାନେ ସେ କାନ୍ଦଣା ମନେ ପକାନ୍ତି। ଆଉ ଆମର ଯେଉଁ ପୂର୍ବରୁ କାନ୍ଦଣା ସବୁ ଲୋପ ପାଇଯାଇଛି, ସେ କାନ୍ଦଣା ଗୀତ ଗୁଡ଼ା ସେମାନେ ସବୁ କାନ୍ଦିଥାନ୍ତି, ଜେଜେମା ମାନେ କାନ୍ଦିଥାନ୍ତି।
ବାହାଘର ସରିବା ପରେ ଶେଷରେ ଗାଁର ମହିଳାମାନେ ଝିଅ ଜୋଇଁଙ୍କୁ ଧରି କାନ୍ଦଣା ଗୀତ ଗାଇଥାନ୍ତି, ଯାହାକୁ ଶୁଣିବାକୁ ଅନେକ ଯୁବକ ଯୁବତୀ ଉପସ୍ଥିତ ହୋଇ ଏହାର ମଜା ନେଇଥାନ୍ତି। ଏହି କୁମାରୀ ବିବାହ ଦୀର୍ଘ ବର୍ଷ ହେବ ପାଳନ କରାଯାଉଥିବା ବେଳେ ସମସ୍ତ ଗ୍ରାମବାସୀ ଏହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସହଯୋଗ କରିଥାନ୍ତି। ଏଥିରେ ହାତଗଣ୍ଠିଠାରୁ ଆରମ୍ଭ କରି ବନ୍ଦାପନା ପର୍ଯ୍ୟନ୍ତ ସମସ୍ତ ରୀତିନୀତିକୁ ପାଳନ କରାଯାଇଥାଏ।
ଆମର ମା, ଜେଜେମା, ଶାଶୁମାନେ ତାଙ୍କ ବେଳରେ ଯେଉଁ କାନ୍ଦଣା ଥିଲା, ଏବେ ଯେଉଁମାନେ ଆସୁଛନ୍ତି ବାହାଙ୍ଗିରି କାନ୍ଦଣା ନଥିଲେ ନାହିଁ। ସେଥିପାଇଁ ଏ ଜିନିଷଟା ଆଗକୁ ଆସିଛି, ଗୀତ ଗାଇବା ପାଇଁ ଏଇଟା ଆୟୋଜନ କରାଯାଇଛି।
ଆମ ଝିଅମାନେ, କୁମାରୀ ଝିଅମାନେ କଣ୍ଢେଇ ବାହାଘର କରନ୍ତି। ତାପରେ ଯେ ମହିଳାମାନେ ଆସିକିରି କାନ୍ଦା କଟା କରିକିରି ଯେଉଁ ଗୀତ ଗାଆନ୍ତି। ତାପରେ ଉତ୍ସବରେ ଆମେ ସମସ୍ତେ ନଚା କୁଦା ଗୀତ ବୋଲୁ।
ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି, ବୋହୂମାନେ ବି ଏଥିରେ ସାମିଲ ହୁଅନ୍ତି। ଆମର ଏଇଟା ଖୁସିରେ ଭାରି ଗୋଟେ ଏ ପରମ୍ପରାକୁ ମନେଇଥାଉ। ହଁ, ଦୀର୍ଘ ଦିନ ଧରିକି ଏ ପରମ୍ପରାଟା ଆମର ଚାଲି ରହିଛି। ଏମିତି ବି ଆମେ ଭାବୁଛୁ ଏମିତି ଦୀର୍ଘ ଦିନ ଧରି ଚାଲି ରହିଥାଉ।
ଦିନକୁ ଦିନ ଆମ ପରମ୍ପରା ହଜି ହଜି ଯାଉଥିବା ବେଳେ ଖଣ୍ଡାସାହି ଗାଁର ଯୁବତୀମାନଙ୍କ ଦ୍ୱାରା ଆୟୋଜିତ ଏହି କୁମାରୀ ବାହାଘର ଆଜି ବି ପରମ୍ପରାକୁ ବଞ୍ଚାଇ ରଖିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।